ପିଲାଙ୍କ ଚାଉଳ ଏବଂ ଟଙ୍କା ଆତ୍ମସାତ, ପ୍ରଧାନ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କରୋନା ବେଳେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଥିବା କ୍ୱିଣ୍ଟାଲ୍ କ୍ୱିଣ୍ଟାଲ୍ ଚାଉଳ ଓ ପ୍ରାୟ 1 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। 4ଟି ଫେଜ୍ରେ ଚାଉଳ ଏବଂ 3ଟି ଫେଜ୍ରେ ଆସିଥିଲା ଟଙ୍କା। ତେବେ ଜଳେଶ୍ୱର ବ୍ଲକର ହାତୀଗଡ଼ 5T high school ପ୍ରଧାନ ଶିକ୍ଷକ ବଂଶୀଧର ବାରିକ ଅଭିଭାବକମାନଙ୍କୁ ନ ଦେଇ ନିଜେ ଚଳୁ କରିଥିବା ଅଭିଯୋଗ ଆସିଛି।
କରୋନା ବେଳକାର ପଇସା ଦେଇନାହାନ୍ତି, ତା ଚାଉଳ ଦେଇନାହାନ୍ତି, ଆଉ ଚାଉଳ ଦେଇନାହାନ୍ତି, ଆଉ ଜୋତା ଦେଇନାହାନ୍ତି। 9 କ୍ଲାସ୍ରେ ଥରେ ଯାହା ସାର୍ଟ ଦେଇଥିଲା, ଆଉ ଦେଇନାହାନ୍ତି। ଏହା ହେଲା ଘଟଣା। ଡ୍ରେସ୍ ଦେଇନାହାନ୍ତି।
କିଏ ଦେଇନାହାନ୍ତି?
ହେଡ୍ ସାର୍।
ହେଡ୍ ନାମ କ'ଣ?
ବଂଶୀଧର ବାରିକ।
ଏ ହାତୀଗଡ଼ ହାଇସ୍କୁଲର ହେଡ଼ମାଷ୍ଟର ଯିଏ ବଂଶୀଧର ବାରିକ, ସିଏ ଦୀର୍ଘ ଦିନ 3 ବର୍ଷ ହେଲାଣି ପିଲାଙ୍କର ଜୋତା ଦେଉନାହାନ୍ତି, ପୋଷାକ ପତ୍ର ଦେଉନାହାନ୍ତି। ତାଙ୍କର କାହା କିଛି କିଛି ପିଲା ସାଇକେଲ ପାଇନାହାନ୍ତି, ତାଙ୍କୁ ସାଇକେଲ ପଇସା ଦେଉନାହାନ୍ତି। ଏବଂ କୋଭିଡ଼ ଟାଇମ୍ରେ ଯେଉଁ ଚାଉଳ ବଣ୍ଟନ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ସେ ଚାଉଳ ଟଙ୍କା ପଇସା ପିଲାଙ୍କୁ ଗୋଟେ ଟଙ୍କା ବି ଗୋଟେ ଚାଉଳ ବି ଦେଇନାହାନ୍ତି, କାହାରିକୁ ଦେଇନାହାନ୍ତି। ଏବଂ କିଛି କିଛି ଅନୈତିକ କାର୍ଯ୍ୟ ସେ କରୁଛନ୍ତି ସ୍କୁଲରେ। ପିଲା ମେଟ୍ରିକ୍ ପାସ୍ ସମୟରେ ସମସ୍ତଙ୍କର କମ୍ପଲସରି 1000 ଟଙ୍କା, 800 ଟଙ୍କା, 700 ଟଙ୍କା, 500 ଟଙ୍କା ଏମିତି ପିଲାଙ୍କୁ ଟଙ୍କା ମାଗୁଛନ୍ତି। ସିଏ ପାସ୍ ସାର୍ଟିଫିକେଟ୍ ନ ଦେବିନି କହୁଛନ୍ତି, ପିଲାଙ୍କୁ ହାରାସମେଣ୍ଟ କରୁଛନ୍ତି। ଏଠି ଗରିବ ଅଧ୍ୟୁଷିତ ଲୋକ ଏରିଆ, ଏଇଟା ଆଦିବାସୀ ଅଧ୍ୟୁଷିତ ଲୋକ ଅଞ୍ଚଳ, ସେମାନେ କେଉଁଠୁ ପାଇବେ 700, 800, 1000 ଟଙ୍କା?
ଖାଲି ଚାଉଳ କି ଟଙ୍କା ନୁହେଁ, ସାଇକେଲ ଓ ଜୋତା ବାବଦ ଟଙ୍କା ମିଳିନାହିଁ। ପିଲାମାନଙ୍କୁ 2 ହଳ ଡ୍ରେସ୍ ଦେବାର ନିୟମ ଥିଲେ ମଧ୍ୟ ପିଲାଙ୍କୁ ହଳେ ମିଳିଛି। ଅଭିଭାବକମାନଙ୍କର ଏଭଳି ମାଳମାଳ ଅଭିଯୋଗ ପରେ ଅତିରିକ୍ତ ବିଇଓ ସତ୍ୟାସତ୍ୟ ଯାଞ୍ଚ ପାଇଁ ହାତୀଗଡ଼ ସ୍କୁଲକୁ ଆସିଥିଲେ। ପ୍ରଧାନ ଶିକ୍ଷକ ଏବଂ ସିଆର୍ସିସିଙ୍କ ଉପସ୍ଥିତିରେ ଅଭିଭାବକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏ ସମୟରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ଉପରେ ବର୍ଷିଥିଲେ।
ହାତୀଗଡ଼ ହାଇସ୍କୁଲରେ ମୋ ପୁଅ ପୁରୁଷୋତ୍ତମ ପାତ୍ର ପାଠ ପଢ଼େ। ତାର ଅଷ୍ଟମରୁ ନବମ ହେଇଯାଇଛି, ଖଣ୍ଡେ ଡ୍ରେସ୍ ମିଳିଛି, ଆଜି ଯାଏଁ ତାର ଜୋତା ମିଳିନାହିଁ। ଏଇଥିପାଇଁ ମୋର ଅଭିଯୋଗ। ପୁଣି କୋଭିଡ଼ ସମୟରେ ପିଲାମାନଙ୍କର ଯେ ଚାଉଳ ପଇସା ସେ ବି ପାଇନାହାନ୍ତି ପିଲାମାନେ, ଅନେକ ଅଭିଭାବକ ଅଭିଯୋଗ କରିଛନ୍ତି।
5T ହେବା ଦିନଠୁ ଆମେ ସ୍କୁଲକୁ ବେଶୀ ମୁଣ୍ଡ ମାରିଲେ। ମାରିଲା ପରେ ଆମେ ଦେଖିଲି 3 ବର୍ଷର ଚାଉଳ ପଇସା, ଜୁତା, ଡ୍ରେସ୍ ଏସବୁ ଦିଆ ହେଇନାହିଁ। ତ ବାରମ୍ବାର ଆମେ ହେଡ଼ମାଷ୍ଟରକୁ ଅଭିଯୋଗ କଲା ପରେ ବି ସେ କହିଲେ ଛୁଆମାନଙ୍କର ସେ ଆକାଉଣ୍ଟ ନମ୍ବର ଗଣ୍ଡଗୋଳ ହେଉଛି, ତ ପଇସା ଦେଇ ହେଉନି। ତ ଆଜି କି ଆକାର ଦେଉଛନ୍ତି ସେ ପଇସାଟା? ଯଦି ସେଦିନ ଦେଇପାରିଲେ, 3 ବର୍ଷ ଆଗରୁ ଦେଇପାରିଲେନି, ଏବେ କ'ଣ ପାଇଁ ଦେଉଛନ୍ତି ସେ ପଇସାଟା? ପଚରା ଉଚରା କଲା ବେଳକୁ କହୁଛନ୍ତି ହଁ, ଆମେ ପଇସା ଦେଇଦେବା।
ଅଭିଭାବକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଏବଂ ନିଜେ ଅତିରିକ୍ତ ବିଇଓ ସ୍କୁଲ ଯାଇ ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ଦେଇଥିଲେ। ସେହି ଆଧାରରେ ପ୍ରଧାନ ଶିକ୍ଷକ ବଂଶୀଧରଙ୍କୁ ନିଲମ୍ବିତ କରିଛନ୍ତି ଡିଇଓ। ଚାଉଳ ଟଙ୍କା ବଣ୍ଟନରେ ଅନିୟମିତତା କଥା ସ୍ୱୀକାର କରିଛନ୍ତି ଏବିଇଓ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ଆମେ ତଦନ୍ତରୁ ଯାହା ଜାଣିଲୁ ଯେ ସାର୍ ଯଦି ବା ପୋଷାକ ଦେଇଛନ୍ତି, 2 ହଳ ପରିବର୍ତ୍ତେ ଗୋଟିଏ ହଳ ଦେଇଛନ୍ତି। ଏବଂ ଆଉ ରେସନ କଷ୍ଟ ମଧ୍ୟ ପିଲାମାନେ ଯେଉଁ କରୋନା ପିରିୟଡ଼ରେ ତାକୁ ସାର୍ ଯଦି ବା ବ୍ୟାଙ୍କକୁ ଦେଇଛନ୍ତି, କିନ୍ତୁ ପିଲାଙ୍କୁ ଖାତାକୁ ଏତେ ଅଦ୍ୟାବଧି ପଇସା ଯାଇନାହିଁ। ତେଣୁ ସେଇଟା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ, ପିଲା କେମିତି ସୁଚାରୁ ରୂପେ ପାଇବେ ବା କାହିଁକି ପାଇଲେ ନାହିଁ ସେ ବିଷୟରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା କଥା, ଯେଉଁଟାକି ପ୍ରଧାନ ଶିକ୍ଷକ କରିନାହାନ୍ତି, ନିଜ ଡ୍ୟୁଟିରେ କି ଅବହେଳା କରିଛନ୍ତି।
ସମସ୍ତଙ୍କୁ ଚାଉଳ ଦିଆଯାଇଛି, ଡ୍ରେସ୍ ମଧ୍ୟ ଦିଆଯାଇଛି। ପ୍ରକୃତରେ ଆପଣ ଯେତେବେଳେ ଆମର କ୍ଲାସ୍ 8ରେ ଯେତେବେଳେ ଆପଣଙ୍କର ଯେଉଁ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ଆସୁଥିଲା, ଆମେ ଯେତେବେଳେ ଆମର ଯେହେତୁ ବଡ଼ ପିଲା, ସେତେବେଳେ ଆମର ଯେଉଁମାନେ ସେତେବେଳେ ଅଭିଭାବକ ଥିଲେ, ସେତେବେଳେ ତାଙ୍କୁ ଆମେ ପଚାରିକି, ଯେହେତୁ ସୁଟ୍ ସାର୍ଟ ଆମର ବଡ଼ ପିଲା, ସେତେବେଳେ ଆପଣ ଯେଉଁ 400 ଟଙ୍କା ଆସୁଥିଲା ସେଥିରେ ଆପଣଙ୍କର 2 ହଳ କରିବା ସମ୍ଭବ ନଥିଲା ବୋଲି ଆମେ ସୁଟ୍ ସାର୍ଟ ଦେଲାରୁ ଗୋଟେ ହଳ ଦେଇଥିଲୁ। ନାଇଁ ଆଜ୍ଞା, ସବୁ ଦିଆହେଇଛି। କରୋନାର ପଇସାଟା ସମ୍ପୂର୍ଣ୍ଣ ବ୍ୟାଙ୍କକୁ ଦିଆଯାଇଛି, ବ୍ୟାଙ୍କରୁ ଆଜ୍ଞା ତାଙ୍କ ପାସବୁକ୍କୁ ଯିବ। ମୋ ସ୍କୁଲ ଅଭିଯାନରେ କୌଣସି ପ୍ରକାର ଟଙ୍କା ହଡ଼ପ ହେଇନାହିଁ ଏବଂ ମୋ ସ୍କୁଲ ଯେଉଁ ପାଇଁ ଯେଉଁ ଟଙ୍କା କାମ ଲାଗିବା କଥା ତାକୁ ଠିକ୍ ଭାବରେ କାମରେ ଲାଗୁଛି।
କାହିଁକି କେବଳ ସସ୍ପେଣ୍ଡ କରି ଚୁପ୍ ବସିଛନ୍ତି ଡିଇଓ? ପିଲାଙ୍କ ଚାଉଳ ଏବଂ ଟଙ୍କା ହଡ଼ପ ପାଇଁ ପ୍ରଧାନ ଶିକ୍ଷକଙ୍କର କେମିତି ସାହସ ହେଲା? ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ କିଛି ସରକାରୀ କର୍ମଚାରୀଙ୍କ ପାଇଁ ଯୋଜନା ବାଟବଣା ହେଉଛି।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।